ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସରୁମ୍ ରେଡହଟ୍ ଟମାଟୋ ଗାର୍ଲିକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସରୁମ୍ ରେଡହଟ୍ ଟମାଟୋ ଗାର୍ଲିକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 200 ଗ୍ରାମ ଛତୁ, 2 ଚାମଚ ଚିଲି ଗାର୍ଲିକ୍ ମିଶା ସସ୍, ଅଧା ଚାମଚ ଅଜିନାମୋଟୋ, 2 ଚାମଚ କଟା ଧନିଆ ପତ୍ର, ଅଧା ଚାମଚ କଞ୍ଚା ଲଙ୍କା କିମା, ଅଧା ଚାମଚ ବଟା ରସୁଣ, 2ଟି ଅଣ୍ଡା, 2 ଚାମଚ କର୍ଣ୍ଣ ଫ୍ଲୋର୍, ଗୋଟିଏ କଞ୍ଚା ଟମାଟୋର ସ୍ଲାଇସ୍, 1 ଚାମଚ ମଇଦା, ଅଧା ଚାମଚ ଚିନି, 5 ଚାମଚ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛତୁକୁ ଭଲ ଭାବରେ ବାଛି ଦିଅନ୍ତୁ। ସେଥିରେ କିଛି ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଜିନାମୋଟୋ ଓ ଅଣ୍ଡା ଭାଙ୍ଗି ମିଶାନ୍ତୁ। ପରେ ଅଳ୍ପ ରସୁଣ ବଟା ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗ୍ୟାସ୍ ଚୁଲାରେ କଡ଼େଇ ବସାଇ ତେଲ ଗରମ କରି ଗୋଳା ହୋଇ ରହିଥିବା ଛତୁକୁ ଛାଣନ୍ତୁ। ତାପରେ ଅନ୍ୟ ଏକ କଡ଼େଇରେ ଅନ୍ନ ତେଲ ଦେଇ ଅଳ୍ପ କଞ୍ଚା ଲଙ୍କା କିମା ଓ ଛଣା ହୋଇଥିବା ମସଲା ଛତୁକୁ ପକାଇ ଗୋଳାନ୍ତୁ। ତାପରେ ସେଥିରେ ଗାର୍ଲିକ୍ ସସ୍, ଅଜିନାମୋଟୋ, ସ୍ୱାଦ ଅନୁସାରେ ଲୁଣ ଓ ଚିନି ଦେଇ ଭଲ ଭାବରେ ଫୁଟାନ୍ତୁ। ଅନ୍ୟ ଏକ ପାତ୍ରରେ ଏହାକୁ ବାହାର କରି ସେଥିରେ କଟା ଧନିଆ ପତ୍ର ଓ କଞ୍ଚା ଟମାଟୋ ଦେଇ ସଜାଇ ପରିବେଷଣ କରନ୍ତୁ।